ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଯୁକ୍ତ ଦୁଇରେ ଯେଉଁମାନେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥାନ୍ତି ବା ପାସ୍ କରିଥାନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ବିଜୁ ଯୁବ ସଶକ୍ତିକରଣ ତରଫରୁ ମାଗଣାରେ ଲ୍ୟାପଟପ୍ ବଣ୍ଟନ କରାଯାଇଥାଏ। ପୂର୍ବରୁ ଆପଣଙ୍କୁ 15,000 ପିଲାମାନଙ୍କୁ ଲ୍ୟାପଟପ୍ ମିଳୁଥିଲା। ଏହି ବର୍ଷଠାରୁ ଆପଣଙ୍କର 39,000 ପିଲାମାନଙ୍କୁ ଲ୍ୟାପଟପ୍ ମିଳିଯାଉଛି। ଆପଣମାନେ ଜାଣିଥିବେ, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଲେଟ୍ ହେଲାଣି ଆପଣଙ୍କର ଲ୍ୟାପଟପ୍ ଲିଷ୍ଟ ଆସିବାରେ। ସେଥିପାଇଁ ବହୁତ ସାରା ପିଲାମାନଙ୍କର ବି କମେଣ୍ଟ ଆସୁଛି, ସାର୍, ଏ ବର୍ଷ ଲ୍ୟାପଟପ୍ ଲିଷ୍ଟ ଆସିବାରେ କ'ଣ ପାଇଁ ଲେଟ୍ ହେଉଛି? ଏ ବର୍ଷ ଲ୍ୟାପଟପ୍ ମିଳିବନି କି? ଯଦି ମିଳିବ, କେବେ ମିଳିବ? ଏମିତି ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଛି। ଆଉ ଗୋଟେ କମେଣ୍ଟ ବେଶୀ ଆସୁଛି +3 ପିଲାମାନଙ୍କର। ଯେଉଁ ଛାତ୍ରଛାତ୍ରୀମାନେ +3 ଫାର୍ଷ୍ଟ ଇୟର୍ରେ ଏଇ ବର୍ଷ ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ରିଫଣ୍ଡ ମନିକୁ ନେଇ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସିଛି। ଆଜି ଆମେ ଭିଡ଼ିଓରେ ଜାଣିବା ଲ୍ୟାପଟପ୍ ଲିଷ୍ଟ କେବେ ଆସିବ, ରିଫଣ୍ଡ ମନି କେବେ ଆସିବ। ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଆପଣମାନେ ଜାଣିଥିବେ, ଯେଉଁମାନେ ଯୁକ୍ତ ଦୁଇରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥାନ୍ତି, ସେମାନଙ୍କୁ ଲ୍ୟାପଟପ୍ ମିଳିଥାଏ। ଏହି ବର୍ଷ ଲ୍ୟାପଟପ୍ ଲିଷ୍ଟ ଆସିବାରେ କ'ଣ ପାଇଁ ବିଳମ୍ବ ହେଉଛି? ଦେଖନ୍ତୁ, ଆପଣମାନେ ଦେଖିଥିବେ, ପ୍ରଥମେ ତ କରୋନା ସ୍ଥିତି ଯାହା ରହିଥିଲା, ଆପଣଙ୍କର ସ୍କୁଲ କଲେଜ ସବୁ କ୍ଲୋଜ୍ ରହିଥିଲା। ମଝିରେ ଯେଉଁ ଆପଣମାନଙ୍କ ଥାର୍ଡ଼ ୱେଭ୍ ପାଇଁ, ଆପଣମାନଙ୍କର ଓମିକ୍ରନ୍ ପାଇଁ ସ୍କୁଲ କଲେଜ ଛୁଟି ରହିଲା। ଆରି ଭିତରେ ଯୁକ୍ତ ଦୁଇ ପିଲାଙ୍କର ବୋର୍ଡ଼ ପରୀକ୍ଷାକୁ ନେଇ ବାଦ ବିବାଦ ଲାଗି ରହିଥିଲା। ତାପରେ ଏହାର ସମାଧାନ ହୋଇସାରିଛି, ଆପଣମାନଙ୍କର ଅଫଲାଇନ୍ ଏକ୍ଜାମ୍ ହେବାକୁ ଯାଉ ଯୁକ୍ତ ଦୁଇ ପିଲାଙ୍କର। ତାପରେ ଆପଣଙ୍କର ଇଲେକ୍ସନ୍ ଆସିଗଲା। ଏଇଭଳି ଭାବରେ ଆପଣଙ୍କର ଗୋଟେ ପରେ ଗୋଟେ ନୂଆ ୱେଭ୍ ପଳେଇ ଆସୁଛି, ସେଥିପାଇଁ ଆପଣମାନଙ୍କ ଲ୍ୟାପଟପ୍ ଲିଷ୍ଟ ଆସିପାରୁନି। ସବୁଠୁ ବଡ଼ କଥା ହେଉଛି, CHSE ତରଫରୁ ଆପଣଙ୍କର ସାଙ୍କସନ୍ ଲିଷ୍ଟ, ଯେଉଁମାନେ ଲ୍ୟାପଟପ୍ ପାଇବା ପାଇଁ ଯୋଗ୍ୟ, ତାଙ୍କର ଲିଷ୍ଟକୁ କଲେକ୍ଟ କରାଯାଇଛି। ବହୁତ ଶୀଘ୍ର ଆପଣଙ୍କର ଲ୍ୟାପଟପ୍ ଲିଷ୍ଟ ଆସିବାକୁ ଯାଉଛି, ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଲ୍ୟାପଟପ୍ ଲିଷ୍ଟ ଆସି ସାରିଲା ପରେ ଯେଉଁ ପିଲାମାନଙ୍କ ନାଁ ଲ୍ୟାପଟପ୍ ଲିଷ୍ଟରେ ଥିବ, ସେଇ ପିଲାମାନେ ଆପଣଙ୍କର ଅନଲାଇନରେ ଆବେଦନ କରିବେ, ମାନେ ସେମାନଙ୍କ account details, phone number, email ID ଦେବେ। ତାପରେ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିବ। ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ମାସେରୁ ଦେଢ଼ ମାସ। ମାସେରୁ ଦେଢ଼ ମାସ ଭିତରେ ଆପଣଙ୍କର ଲ୍ୟାପଟପ୍ର ଲିଷ୍ଟ ଆସିବ। ତାପରେ ଆଉ ମାସେ ଦେଢ଼ ମାସ ଭିତରେ ଆପଣଙ୍କ ଲ୍ୟାପଟପ୍ ମନି ଆସିବ। ରିଫଣ୍ଡ ମନିକୁ ନେଇ ବହୁତ ସାରା ପିଲାମାନଙ୍କର କମେଣ୍ଟ ଅଛି। ଦେଖନ୍ତୁ, ଆପଣମାନଙ୍କର +3 ଯେଉଁ ରିଫଣ୍ଡ ମନି ଏପର୍ଯ୍ୟନ୍ତ କିଛି ବି ଅପଡ଼େଟ୍ ଆସିନି। ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆମ ହାତରେ ଆଉ କିଛି ବି ନାହିଁ। ଆମେ ସରକାରଙ୍କ ଉପରେ ଏବେ ଡିପେଣ୍ଡ କରିବା। ସରକାର ଯାହା ବି ଅପଡ଼େଟ୍ ଆଣିବେ, ଯେଉଁ ଡେଟ୍ରେ ଦେବା କଥା କହିବେ, କିନ୍ତୁ ପଇସାଟା କମ୍ପଲସରି ଆସିବ। ପୂର୍ବବର୍ଷ ବି ଲେଟ୍ ହୋଇଥିଲା, କିନ୍ତୁ କମ୍ପଲସରି ଆସିଥିଲା। ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଗକୁ ଯାହା ବି ଲ୍ୟାପଟପ୍ ରିଗାର୍ଡ଼ିଂ, ଆପଣଙ୍କ ରିଫଣ୍ଡ ମନି ରିଗାର୍ଡ଼ିଂ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।